ବନ୍ଦ ଘର ଭିତରୁ ଉଦ୍ଧାର ହେଲା ଯୁବକଙ୍କ ଶବ। କମ୍ପାନୀ ଲୋକ କହୁଛନ୍ ଆତ୍ମହତ୍ୟା, ହେଲେ ପରିବାର ଲୋକ କହୁଛନ୍ ହତ୍ୟା। ଏନ୍ତା କିଛି ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାଗୁରବେଡ଼ା ଗାଁ ପାଖେ ଥିବା ଯେନ୍ ଆର୍ ଆର୍ କଲୋନୀ ରହିଛେ, ସେହି ଆର୍ ଆର୍ କଲୋନୀରେ ଗଲା 3ରୁ 4 ବର୍ଷ ହେଲା ପପୁକାନ୍ତ ରଣା ବୋଲିକରି ଜଣେ ଯୁବକ କାମ କରୁଥିଲେ ଜଣେ ଇଲେକ୍ଟ୍ରିସିଆନ ହିସାବେ। 2 ଦିନ ଆଗରୁ ଏନ୍ତା କାଣା ହେଲା, ଯେନ୍ କ୍ୱାର୍ଟର ରହୁଥିଲେ ସେହି କ୍ୱାର୍ଟରରେ ସେ ତାଲା ଦେଇକରି ଭିତରୁ ଆତ୍ମହତ୍ୟା କରିଥିବାର ଘଟଣା ସାମ୍ନାକେ ଆସିଛେ। ହେଲେ ବର୍ତ୍ତମାନ ତାଙ୍କର ପରିବାର ଲୋକ ଯେହେତୁ ଜଣା ପଡ଼ିଛେ ସେ ସୁନ୍ଦରଗଡ଼ର ବାସିନ୍ଦା ରହିଥିଲେ, ହେଲେ ବଲାଙ୍ଗୀର ତ ଇ ଯେନ୍ ଆର୍ ଆର୍ କଲୋନୀ ଥାନେ ସେ ଜଣେ ଇଲେକ୍ଟ୍ରିସିଆନ ହିସାବେ କାମ କରୁଥିଲେ। ଯେନ୍ ଡ୍ୟାମ୍ର ସେହି ଜାଗାରେ ସେ ଗୋଟେ କର୍ମଚାରୀ ଥିଲେ ଆଉ ଇନ ଗଲା 3ରୁ 4 ବର୍ଷ ହେଲା ସେ ରହୁଥିଲେ ବୋଲିକରି ଜଣା ପଡ଼ିଛେ। ବର୍ତ୍ତମାନ ତାଙ୍କର ପରିବାର ଲୋକ ଆସିକରି ଇ ଜାଗାରେ ପହଞ୍ଚି ସାରିଛନ୍। ବଲାଙ୍ଗୀରର ଯେନ୍ ଭୀମଭୋଇ ମେଡିକାଲର ମର୍ଚୁରୀ ୱାର୍ଡ ରହିଛି, ସେହି ଜାଗାରେ ଆମ ସାଙ୍ଗେ ଯୋଡ଼ି ରହିଛନ୍। ଆସୁନ୍ ତାଙ୍କର ପରିବାର ଲୋକଙ୍କୁ ଜାନମା ଯେ ଇ ବାବଦରେ କେନ୍ ଜିନିଷକେ ନେଇକରି ସେମାନେ ଏଇଟା ଗୋଟେ ହତ୍ୟା ବୋଲିକରି ଯେନ୍ ଅଭିଯୋଗ ଆଣିଛନ୍, କାଣା ରହିছে ତାର ପଛର କାରଣ। ଆସୁନ୍ ସିଧାସଳଖ ଭାବେ ତାଙ୍କର ପରିବାର ଲୋକ ତାଙ୍କର ନୂଆ ଆଲୋଚନା କରମା।
ମଳୟ ରଣା। ମୋ ଘର ବଣାଇଗଡ଼, ବଣାଇ ଝାରବେଡ଼ା। ଏଠି ମୋ ବଡ଼ ଭାଇ ଲୋୟର ସୁକତେଲ ଡ୍ୟାମରେ ଇଲେକ୍ଟ୍ରିକାଲ ପୋଷ୍ଟରେ ଅଛି, ପପୁକାନ୍ତ ରଣା, 31। ଆଜ୍ଞା, ଗତ ମାନେ ଆଜି ପରଦିନ ରାତି ସକାଳେ ମାନେ ତା ଆର ରାତିରେ ମୋ ମା ସହ ସେ ଭଲ କଥାବାର୍ତ୍ତା ହେଲା, କିନ୍ତୁ ନେକ୍ସଟ ଦିନ ଏପଟୁ କଲ୍ ଆସିଲେ କି ଆଉ କହିଲେ କି ଭାଇ, ତମେ ଯୋଉଠି ବି ଅଛ, ତମେ ଶୀଘ୍ର ଏଇଠିକୁ ଆସ। କିନ୍ତୁ କ'ଣ ପାଇଁ କିଛି ପଚାରିଲେ କି ରେସ୍ପନ୍ସ ଦେଉନାହାନ୍ତି। ବାସ୍, ତମେ ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ। ଲାଷ୍ଟରେ ତା ମୋବାଇଲଟାକୁ ଆମେ ବାରମ୍ବାର କଲ୍ କରୁ, ସେ ଫୋନ୍ କେହି ରିସିଭ୍ କରୁନାହାନ୍ତି। ତାପରେ ବାର ବାର ଟ୍ରାଏ ଟ୍ରାଏ କଲା ପରେ ସେ ମୋବାଇଲ ସୁଇଚ୍ ଅଫ୍ ହେଇଗଲା ପଛେ କେହି ରେସ୍ପନ୍ସ ଦେଲେନି। ତାଙ୍କର ଯିଏ ହେଡ଼୍ ଯିଏ ଅଛନ୍ତି, ତାଙ୍କର ଜେଇ ଯିଏ ଅଛନ୍, ତାଙ୍କୁ ବି କଲ୍ କରି ସେ ବି ରେସ୍ପନ୍ସ ଦେଉନାହାନ୍ତି। ମୋତେ ଫାଷ୍ଟ କହିଲେ କି ଏଇଟା ଆକ୍ସିଡେଣ୍ଟ କେସ୍ ହେଇଛି, ତୁମ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ତୁମେ ଶୀଘ୍ର ଡ୍ୟାମ୍ ପାଖକୁ ଆସ। ଇଏ ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କହିଲେ କି ଆମେ ନେଇକି ରଖିଛୁ ମେଡ଼ିକାଲରେ, ଯେଉଁଟା ସେମାନେ ମେଡ଼ିକାଲ ନେଇନାହାନ୍ତି। ତାପରେ 3 ନମ୍ବର ପଏଣ୍ଟ, ରୁମ୍ରେ ସେ ଯେମିତି ସେ ମାନେ ଯଦି ସେ ଦୌଡ଼ି ଦେଇକି ସେ ସାର୍, ସେ ରୁମ୍ ଭିତରେ ଡୋର୍ ଲକ୍ ଅଛି, ସବୁଆଡ଼େ ଲକ୍ ଅଛି, ଆଉ ସେ ଭିତରେ ସେ ମୃତ ଅବସ୍ଥାରେ ଅଛି ଆମେ ଦେଖିବାକୁ ପାଇଲୁ। ମାନେ ପଙ୍ଖାରେ ଗାମୁଛା ଦେଇକି ତାକୁ ମାନେ ପାଟିରେ ବନ୍ଧା ହେଇଛି, ପ୍ଲସ୍ ବେକରେ ବନ୍ଧା ହେଇଛି, ଏମିତି ମୃତ ଅବସ୍ଥା, ଝୁଲା ଅବସ୍ଥା ଦେଖିବାକୁ ପାଇଲୁ। ନା, ସେଠି ଲୋକମାନେ ତ କହିଲେ କି ଏଠି ତ ସେ ତ କାହା ସହ ଝଗଡ଼ା ଫଗଡ଼ା ହୁଏନି, ବହୁତ ଭଲ ପିଲାଟେ, ଶାନ୍ତ ପିଲାଟେ। ରାତିରେ କେତେବେଳେ ଆମେ ସାଙ୍ଗ ହେଇ ଖାଇଲୁ, ସେ ତା ରୁମ୍ ରହିଲା, ଆମେ ଆମ ରୁମ୍ରେ ରହିଲୁ। କିନ୍ତୁ ସେ ଶୋଇ ସାରିଲା ପରେ ଆମେ କଣ ଲାଗେ ସେଇଟା ଆମେ କହିପାରିବୁନି, ଏମିତି ମୋତେ କହିଲେ ସେମାନେ। ସେଇଟା ତ ଜଣେ ସୁସାଇଡ୍ କଲେ ସେ ପାଟିରେ ବାନ୍ଧିବ କ'ଣ ପାଇଁ? ଆପଣ ନିଜେ କୁହନ୍ତୁ, ଜଣେ ଯଦି ମର୍ଡର କରିବ, ସେ ତ ସେ ଶୋଇଥାଏ, ସେ ମରୁଛି, ସେ ପାଟିରେ ବାନ୍ଧିବ କ'ଣ ପାଇଁ? ଯଦି ସେ ଏକଟା ବି ମାନେ ପାଟିରେ ବାନ୍ଧିବ, ଏତେ ଟାଇଟ୍ ସେ ବାନ୍ଧି ପାରିବନି, ହଁ ନା ନାଇଁ? ସେ ଏତେ ଟାଇଟ୍ ବାନ୍ଧି ପାରିବନି, କିନ୍ତୁ ତାକୁ ମାନେ ପଛ ଏତେ ଟାଇଟ୍ ମୁଁ ନିଜେ ଫିଟି ପାରିଲିନି। ସେ ମାନେ କପଡ଼ା ଏତେ ଟାଇଟ୍ ବନ୍ଧା ହେଇଥିଲା। କୁହାହେଇଛି।
କାହାକୁ କହିଲେ?
ଆଇସି ସାର୍ ଯାଇଥିଲେ ଆମ ସାଇଡ୍କୁ, ସବୁ କୁହାହେଇଛି ସେମାନଙ୍କୁ, ମାନେ confirm murder case, pre plan murder, ଯୋଉଟା କି ଯୋଉଠି ହଁ, ପେଟରେ ଗୋଟେ ଦାଗ ଦେଖିଥିଲି।
ଦେହେ କାଣା ଆପଣ ଦାଗ ଫାଗ କିଛି ଦେଖିଛନ୍ତି?
ଆଉ ମାନେ ମାଡ଼ ଫାଡ଼ ହେଇଛି ଅବଶ୍ୟ, ଏତେ ମାନେ ଜଣା ପଡୁନି, କିନ୍ତୁ ଲାଲ ଲାଲ ହେଇଛି, ମାନେ ଏଠି ଲାଲ ହେଇଛି, ପିଠି ପଛ ଲାଲ ଲାଲ ହେଇଛି, ବାସ୍ ଏତିକି ଦେଖିଛି ସାର୍। ରୁମଟା କାହା ମତେ ସାର୍ ଡାଉଟ୍ ଲାଗୁଛି। କ'ଣ କହିଲେ, ବାଥରୁମ୍ରେ ଆମର କମୋଡ ତଳେ ମାନେ କବାଟ ଡୋରଟା ଭଙ୍ଗାଗଲା, ଭିତରେ ମୁଁ ଗୋଟେ କାଚ ପଡ଼ିଥିଲା, କାଚ ଉଠେଇଛି ମନେ ହଉନି। ବ୍ୟାକ୍ ସାଇଡ୍ରେ ବି କାଚ ପଡ଼ିଛି ତଳେ। କିନ୍ତୁ ସାର୍ଙ୍କୁ କହିଲା ବେଳକୁ ସେ କହୁଛନ୍ତି ଆଉ ଏଠି ଜଣେ ଏତେ ବଡ଼ ସ୍ପେସ୍, ସେ ଜଣେ ଲୋକ କେମିତି ଗଳିବ? ଆମର ଯୋଉ ଟଏଲେଟ୍ ଯୋଉ ଅଛି, ଟଏଲେଟ୍ ଉପରେ ଗୋଟେ ଭେଣ୍ଟିଲେଟର ଅଛି। ଜଣେ ମର୍ଡର କରିସାରିଲା ସେଠି ଆଉ ଗୋଟେ ମାନେ 1.5 ଫୁଟ ଜାଗା ସ୍ପେସ୍ ଅଛି, 1.5 ଫୁଟ ସ୍ପେସ୍, ମାନେ ମଝିରେ କାଚଟା ଅଛି ମାନୁଛି, କିନ୍ତୁ 1.5 ଫୁଟ ସ୍ପେସ୍ ଅଛି, ଯାଇକି ପଛପଟେ ନିଶୁଣ ଲଗେଇକି ସାର୍ ଏପଟୁ ଜଣେ ପାରି ପାରିବ। ନା, ତାର ଝଗଡ଼ା ଫଗଡ଼ା ଭାଇ ଆଜ୍ଞା, ଏଠି କେହି ତାର ଝଗଡ଼ା ଫଗଡ଼ା ନାହାନ୍ତି। ତା ମାର୍କେଟ ଏତେ ବହୁତ ଭଲ, ଏଠି ପଚାରିଦେବେ ଏରିଆରେ, ସେ ବହୁତ ଭଲ କହିବେ, ସେ କାହା ସହ ଝଗଡ଼ା ଫଗଡ଼ା ହୁଏନି। କିନ୍ତୁ ଭଗବାନଙ୍କୁ ଜଣା କ'ଣ ପାଇଁ ତା ସହ ଏମିତି କଲେ, ସେ କିଛି ବୁଝି ହଉନି। ପୋଲିସ ଦାବି କରିବୁ, ଇନକ୍ୱାରି ହବ, କମିଟି ବସିବ ଯେ ଭାଇର ମୋର ଆକ୍ଚୁଆଲି କ'ଣ ଘଟଣା ହେଇଛି, ତାକୁ ତଦନ୍ତ କରିବେ ସେମାନେ।